ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ କ'ଣ ତିଆରି କରିବି ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ମୋତେ ବହୁତ ଜୋର ଭୋକ ହେଲାଣି, ତ ମୁଁ ଖାଇନେବି ପଖାଳ। ଏବେ ମୁଁ ପଖାଳ ଖାଇନେବି। ପଖାଳ ଖାଇସାରିବା ପରେ ମୁଁ କ'ଣ ରେସିପି ତିଆରି କରୁଛି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଏବେ ପାଇଁ ମୁଁ ରଖୁଛି। ପଖାଳ ଖାଇସାରିବା ପରେ ଭିଡ଼ିଓଟିକୁ ମୁଁ କଣ୍ଟିନ୍ୟୁ କରିବି। ମୁଁ ଏବେ ଖାଉଛି ପଖାଳ। ପଖାଳ ହେଉଛି ମୋର ଫେଭରାଇଟ୍, ପଖାଳ ଆଉ ମୁଢ଼ି। ଏମିତି ଲଙ୍କା ନା ବହୁତ ରାଗ। ଏବେ ଟିକେ ଲଙ୍କାକୁ ଦଳି ନେବା ଲୁଣ ସହିତ। ଓହ, କି ଶାନ୍ତି! ପଖାଳରେ ମୋତେ ଯେତିକି ଶାନ୍ତି ଲାଗେ ଆଉ କେଉଁ ଖାଦ୍ୟରେ ବି ଶାନ୍ତି ମିଳେନି ମୋତେ। ପଖାଳ ଆଉ ମୁଢ଼ି ମୋର ଦୁଇଟା ଫେଭରାଇଟ୍ ଜିନିଷ ସକାଳର ଖାଇବାରେ। ପଖାଳ ମୁଁ ଖାଇସାରିଛି। ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ସୁନ୍ଦର ଆଉ ଜବରଦସ୍ତ ରେସିପିଟେ। ଆପଣମାନେ ତ ବାଇଗଣର ବହୁତ ପ୍ରକାର ଆଇଟମ୍ ଖାଇଥିବେ, କିନ୍ତୁ ମୋ ପ୍ରୋସେସରେ ଥରେ ଏଇ ବାଇଗଣର ଆଇଟମ୍ଟି ତିଆରି କରନ୍ତୁ। ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ଲାଗିବ ଆଉ ବହୁତ କମ୍ ସମୟ ମଧ୍ୟରେ ତିଆରି ହୋଇଯିବ। ତ ଏଇଠି ମୁଁ ନେଇଛି ଦୁଇଟା ବାଇଗଣ, ଦେଖନ୍ତୁ। ଆଉ ବାଇଗଣକୁ ମୁଁ କେମିତି କ'ଣ କରୁଛି ମୋ ଭିଡ଼ିଓକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ତେବେ ଆପଣମାନେ ଜାଣିବେ ଏଇ ବାଇଗଣର ରେସିପିକୁ ମୁଁ କେମିତି ତିଆରି କରୁଛି। ପ୍ରଥମେ ମୁଁ ଏଇ ବାଇଗଣକୁ ପୋଡ଼ି ନେବି, ତାପରେ କେମିତି ଏହାର ରେସିପି ତିଆରି କରୁଛି ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଏଠି ଦେଖନ୍ତୁ, ବାଇଗଣକୁ ମୁଁ ପୋଡ଼ିକି ନେଇଛି ଆଉ ତାକୁ ଥଣ୍ଡା ହେବା ପାଇଁ ରଖିଦେଉଛି 5-6 ମିନିଟ୍। ଏବେ ତାର ଗୋଟେ ମସଲାଟେ ପ୍ରସ୍ତୁତ କରିବି। ତେବେ ଆସନ୍ତୁ ଦେଖିନେବା ମସଲାରେ ମୁଁ କ'ଣ କ'ଣ ଦେଇକି ମୁଁ ମସଲା ତିଆରି କରୁଛି। ମସଲାରେ ମୁଁ ଏଇଠି ୟୁଜ୍ କରୁଛି, ଏଇଠି ଗୋଟେ ଚାମଚ, ବଡ଼ ଚାମଚରେ ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା, ହାଫ୍ ଚାମଚଠୁ ବି ଟିକେ କମ୍ ପାନମଧୁରୀକୁ ତାକୁ ଗରମ ପାଣିରେ 5 ମିନିଟ୍ ଯାଏଁ ବତୁରିବା ପାଇଁ ଛାଡ଼ି ଦେଇଛି। ଅଳ୍ପ ରସୁଣ, ଅଳ୍ପ ଅଦା, ଗୋଟେ ପିଆଜକୁ ମୁଁ ଏମିତି ବଡ଼ ବଡ଼ କରି ଫାଳ କରିକି ରଖିଛି, ଫାଳେ ଟମାଟୋ, ଏଠି 4-5ଟି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରଟି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ନ ଦେଇ ବି ପାରନ୍ତି।
ଯଦି ଏଇ ଗୋଟା ମସଲାକୁ ଆମେ ଗରମ ପାଣିରେ, ନଖ ଉଷୁମ ପାଣିରେ, ବେଶୀ ବି ଗରମ ନୁହେଁ, ନଖ ଉଷୁମ ପାଣିରେ ଯଦି ମସଲା ଗୁଡ଼ିକ ଫାଷ୍ଟରେ ଗୋଟା ମସଲା ଗୁଡ଼ିକ ବତୁରେଇ ଦେବା, ତ ଗ୍ରାଇଣ୍ଡର କରିବା ଟାଇମ୍ରେ ବହୁତ ଭଲ ସ୍ମୁଥ୍ ପେଷ୍ଟ ହୋଇଥାଏ ଓ ବହୁତ ଜଲ୍ଦି ପେଷ୍ଟ ତିଆରି ହୋଇଥାଏ। ଏବେ ଆସନ୍ତୁ ଏଇସବୁର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବି। ଏଇଠି ଆପଣମାନେ ଶୁଖିଲା ଲଙ୍କାକୁ ବି ଆଡ଼୍ କରିପାରିବେ। ଯେହେତୁ ମୁଁ ଗୁଣ୍ଡ ଲଙ୍କା ୟୁଜ୍ କରିବି, ତ ଶୁଖିଲା ଲଙ୍କା ଏଇଠି ମୁଁ ୟୁଜ୍ କରିନି। ଏବେ ସବୁକୁ ତାର ଭଲ ସ୍ମୁଥ୍ ଗୋଟେ ପେଷ୍ଟ ତିଆରି କରିନେବି। ଏଠି ଦେଖନ୍ତୁ, ମସଲାକୁ ମୁଁ ପେଷ୍ଟ କରିସାରିଛି। ଏବେ ଯେଉଁ ମୁଁ ରଖିଥିଲି ପୋଡ଼ା ବାଇଗଣ ଭଲ ଭାବରେ ଥଣ୍ଡା ହୋଇଯାଇଛି। ଏବେ ମୁଁ ତାର ଚୋପାକୁ ଭଲ ଭାବରେ କ୍ଲିନ୍ କରିନେବି। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବେ ମୁଁ ପୋଡ଼ା ବାଇଗଣକୁ ଚକୁଟି ନେବି ଭଲ ଭାବରେ। ବାଇଗଣକୁ ତ ଏଇଠି ମୁଁ ଭଲ ଭାବରେ ଚକୁଟିକି ନେଇଛି। ଏବେ ମୁଁ ଆଡ଼୍ କରିବି, ଦେଖନ୍ତୁ, ଏଇଠି ମୁଁ ନେଇଛି କଟା ଧନିଆ, ଫାଳେ ପିଆଜ, 2ଟା ବାଇଗଣରେ ଫାଳେ ପିଆଜକୁ ମୁଁ କାଟିକି ନେଇଛି। ଆଉ ନେଇଛି ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି ଅଳ୍ପ ଭୃସଙ୍ଗ ପତ୍ର, 4-5ଟି ଭୃସଙ୍ଗ ପତ୍ରକୁ କାଟିକି ନେଇଛି। ଆପଣମାନେ ଏଇଟା ଅପସନାଲ୍ ଅଛି, ଧନିଆ ଆଉ ଭୃସଙ୍ଗ ପତ୍ର ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ନ ୟୁଜ୍ ବି କରିପାରନ୍ତି। ଏବେ ଏଇସବୁକୁ ମୁଁ ଆଡ଼୍ କରିଦେଉଛି। ଆପଣମାନେ ଯଦି ଅଧିକ ଟିକେ ରାଗ ଖାଉଥିବେ, ତ ଛୋଟ ଛୋଟ କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କାଟିକି ନେଇପାରନ୍ତି।
माहिष्मती के राज सिंहासन पे तहार दादा
ତାପରେ ମୁଁ ଆଡ଼୍ କରୁଛି ଅଧା ଚାମଚ ହଳଦୀ ଗୁଣ୍ଡ,
और ऊ पत्नी जे 6 मास गर्भवती रहे। 3 महीना तलक माहिष्मती
ଟେଷ୍ଟ ଅନୁସାରେ ଲୁଣ।
राज्य के संभाले के उत्तरदायित्व कपटी भेड़ियन
ତାପରେ ମୁଁ ଲାଷ୍ଟ ଏଇଠି ଆଡ଼୍ କରୁଛି ଚାଉଳ ଚୁନା। ଏଠି ଚାଉଳ ଚୁନା ମୁଁ 6ରୁ 7 ଚାମଚ ଚାଉଳ ଚୁନା ୟୁଜ୍ କରିଛି।
एगो नेता के
ଏସବୁକୁ ଦେଲା ପରେ ମୁଁ ସବୁକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ ଆଉ ଏଇ ରେସିପିଟିକୁ ତିଆରି କରିବା। ଫାଷ୍ଟ ମୁଁ ଗୋଟେ କରେଇ ବସେଇ ନେଇଛି ଆଉ କରେଇରେ ଦେଇଛି 2ରୁ 2.5 ଚାମଚ ସୋରିଷ ତେଲ ଆଉ ତେଲଟି ଭଲ ଭାବରେ ଗରମ ହୋଇଯାଇଛି। ଏବେ ଯେଉଁ ଏଇଠି ମୁଁ ବାଇଗଣକୁ ଚକୁଟିକି ରଖିଥିଲି, ଏବେ ତାକୁ ତାର ଛୋଟ ଛୋଟ ବରା ତିଆରି କରିନେବି। ଆଉ ଏଇ ବରା ତିଆରି କରିବା ଟାଇମ୍ରେ ଲୋ ଫ୍ଲେମ୍ରେ ହିଁ ତିଆରି କରିବେ। ଫାଷ୍ଟରେ ହାଇ ଫ୍ଲେମ୍ରେ ତେଲକୁ ଗରମ କରିନେବେ। ତାପରେ ବରା ଗୁଡ଼ିକ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଯଦି ଆପଣମାନେ ଅଧିକ ତେଲ ଖାଉଥିବେ ତ ଛାଣି ବି ପାରିବେ, ଯଦି କମ୍ ତେଲ ଖାଉଥିବେ ଏମିତି ଅଳ୍ପ ତେଲରେ ଫ୍ରାଏ କରିନେବେ। ବରା ଗୁଡ଼ିକ ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏବେ ମୁଁ ତାକୁ କାଢ଼ି ନେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଦେଖନ୍ତୁ, ମୁଁ ବରା ତିଆରି କରିବା ଟାଇମ୍ରେ 2.5 ଚାମଚ ସୋରିଷ ତେଲ ଆଡ଼୍ କରିଥିଲି। ତ ଦେଖନ୍ତୁ ଏଇଠି ତେଲ କେତେ ଅଛି। ଆଉ ଏଇ ବରା ଗୁଡ଼ିକ ତିଆରି କରିବା ପାଇଁ ବହୁତ କମ୍ ତେଲ ଦରକାର ପଡ଼ିଥାଏ। ଆହୁରି କେତେ ତେଲ ବଳିଛି।
ଏବେ ଆସନ୍ତୁ ତରକାରୀ ତିଆରି କରିବା। ଆଶା କରୁଛି ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରଖୁଛି, bye bye, love you all guys.